ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି
2025 ମସିହା ଜାନୁଆରୀ ମାସ 24 ତାରିଖ, ଶୁକ୍ରବାର।
ଆଜି କେଉଁ ଯାତ୍ରାପାର୍ଟି କେଉଁ ସ୍ଥାନରେ ଓ କାହାର କେଉଁ ନାଟକ ହେବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯାତ୍ରା ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଭିଡ଼ିଓକୁ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଦହପଡ଼ା, ବାଲେଶ୍ୱର। ଆଜିର ନାଟକ ହାଇଦର ହାଇଦର। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ଶେଷ ରଜନୀ। ସ୍ଥାନ ସିଲନ୍ଦି, ଭଦ୍ରକ। ଆଜିର ନାଟକ କାହ୍ନାରେ କାହ୍ନା ଆଉ କନ୍ଦାନା। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଛେନାପଦି, କେନ୍ଦୁଝର। ଆଜିର ନାଟକ ପ୍ରେମ କଲେ ପାପ। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ପଞ୍ଚମ ରଜନୀ। ସ୍ଥାନ ଜୟପୁର, କୋରାପୁଟ। ଆଜିର ନାଟକ ସମ୍ପର୍କ ସମ୍ପର୍କ। ଧଉଳି ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ବନ୍ତ, ଭଦ୍ରକ। ଆଜିର ନାଟକ ଲୁହରେ ଲୁହରେ ରାତି ପାହିଲା। ଯାତ୍ରା ଗ୍ରାଣ୍ଡ ମହଲ ଆଜି ହେଉଛି ଶେଷ ରଜନୀ। ସ୍ଥାନ ରାଜନଗର, କେନ୍ଦ୍ରାପଡ଼ା। ଆଜିର ନାଟକ ଦୁଃଖ ମୋ ଭାଗ୍ୟରେ ଲେଖା। ଯାତ୍ରା ରଙ୍ଗମହଲ ଆଜି ହେଉଛି ଶେଷ ରଜନୀ। ସ୍ଥାନ ମାହାଙ୍ଗା, କଟକ। ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ଯାତ୍ରା ସିଂହବାହିନୀ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର। ଆଜିର ନାଟକ ବଡ଼ ବେଦରଦୀ କଳା ସାଆନ୍ତ। ଶିବାନୀ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ସାହାଡ଼ାଶୁଣି, ଯାଜପୁର। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ରଙ୍ଗ ତରଙ୍ଗ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ କୁରୁଡ଼ା, ବାଲେଶ୍ୱର। ଆଜିର ନାଟକ ଭାଗ୍ୟ ଅଟକିଲା ଅଧା ବାଟରେ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଜାଲପୁର, ଯାଜପୁର ଟାଉନ। ଆଜିର ନାଟକ ମୁକ୍ତି ମଣ୍ଡପ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ଏତେ ଭଲ ପାଅ ନାହିଁ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଚୂଡ଼ାକୁଟି, ଭଦ୍ରକ। ଆଜିର ନାଟକ ରକ୍ତ ସମ୍ପର୍କ। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ପାଣିକୋଇଲି, ଯାଜପୁର। ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ଗୌରୀ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ କୁଶଗଡ଼ିଆ, ଭଦ୍ରକ। ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ହେଉଛି ଶେଷ ରଜନୀ। ସ୍ଥାନ ଶାଳଣିଆ, କେନ୍ଦୁଝର। ଆଜିର ନାଟକ ଅମାବାସ୍ୟାର ଅତିଥି। ତାରିଣୀ ଗଣନାଟ୍ୟ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ଖରିଆର, ନୂଆପଡ଼ା। ଆଜିର ନାଟକ ଠକିଦେଲ ବନ୍ଧୁ ହାଟ ମଝିରେ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ବାହାରଟିପୁରା, କେନ୍ଦୁଝର। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ତୁଳସୀ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ମତାବାଜ, କେନ୍ଦୁଝର। ଆଜିର ନାଟକ ଜହ୍ନ ରାତିର ଝଡ଼। ଯାତ୍ରା ସ୍ୱପ୍ନମହଲ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ନିମାପଡ଼ା, ପୁରୀ। ଆଜିର ନାଟକ ମେଘ ସବାରିରେ ବରଷା ରାଣୀ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ବନ୍ତ, ଭଦ୍ରକ। ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଜଗତସିଂହପୁର। ଆଜିର ନାଟକ କାନ୍ଦନାରେ ବାଇଆ ମନ। ଅପେରା କଳିଙ୍ଗ ସମ୍ରାଟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ମୋରୁଡ଼ା, ମୟୂରଭଞ୍ଜ। ଆଜିର ନାଟକ କାନ୍ଦନା ଲୁହ ସରିଯିବ। ପତିତ ପାବନ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଉପାରି, ବାଲେଶ୍ୱର। ଆଜିର ନାଟକ ସିନ୍ଦୁର କାନ୍ଦୁଛି ଅଢ଼ଣୀ ତଳେ। ଅପେରା ଚକୋଲେଟ୍ ପରିବାର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଯଦୁନାଥପୁର, ମୟୂରଭଞ୍ଜ। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ବନଦୁର୍ଗା ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ମଧୁକେଶରୀ, କେନ୍ଦୁଝର। ଆଜିର ନାଟକ ତୋ ପାଇଁ ନେବି ମୁଁ 100 ଜନମ। ଅପେରା ରୟାଲ ଗ୍ରୀନ୍ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଉଣାପୁରା, ମୟୂରଭଞ୍ଜ। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ଅପେରା ସୌମ୍ୟାଶ୍ରୀ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଦରଡ଼ା, ବାଲେଶ୍ୱର। ଆଜିର ନାଟକ ଜଗନ୍ନାଥ ତମେ କୋଉଠି ଅଛ। ଯାତ୍ରା କଳିଙ୍ଗ କନ୍ୟା ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଉଖୁଣ୍ଡା, କେନ୍ଦୁଝର। ଆଜିର ନାଟକ ତୋ ଗପ ମିଠା ତୋ ପାପ ମିଠା। ଅପେରା ମା ଶିବାନୀ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଜରକି, ଝାଡ଼ଖଣ୍ଡ। ଆଜିର ନାଟକ କହ୍ନେଇ ରାଜା ମୋ ବାଇଦ। କ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ରାଜପୁର, କଳାହାଣ୍ଡି। ଆଜିର ନାଟକ ଏମିତି ସ୍ତ୍ରୀକୁ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ସାନକେର୍କ, ମୟୂରଭଞ୍ଜ। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ଦରବାର ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ବଡ଼ ଦଗାଦିଆ କଳା ସାଆନ୍ତ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ଶେଷ ରଜନୀ। ସ୍ଥାନ ସାତଶଙ୍ଖ, ପୁରୀ। ଆଜିର ନାଟକ ସଜନୀ ଆଖିରେ ଦିଟୋପା ଲୁହ।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ଯାତ୍ରାପାଟି କୌଣସି କାରଣରୁ ଯାତ୍ରା ସ୍ଥଗିତ ରଖିପାରନ୍ତି କିମ୍ବା ଆବଶ୍ୟକ ସ୍ଥଳେ ନାଟକ ବଦଳାଇ ପାରନ୍ତି। ଯଦି ସେମିତି କିଛି ହୁଏ, ଆମ୍ଭେ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବୁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଯାତ୍ରା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।